ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣଙ୍କ ସାମ୍ନାକୁ ଏକ ସ୍ୱତନ୍ତ୍ର ଭିଡ଼ିଓ ନେଇ। କାରଣ ଏ ଭିଡ଼ିଓ କରିବାର କାରଣ ହେଲା ଯେ ଆମେ ଏକ ନୂଆ ବ୍ରାଞ୍ଚ ଖୋଲୁଛୁ ଆମର ଗଜପତି ଜିଲ୍ଲା ମୋହନାରେ। ତ ଗଜପତି ଜିଲ୍ଲାରେ ତ ବହୁତ ଚାଷୀ ଭାଇମାନେ ଆମ ସହିତ କଣ୍ଟାକ୍ଟ କରୁଥିଲେ, କିନ୍ତୁ ଆଜି ଆମେ ସେଥିପାଇଁ ମୋହନା ବ୍ଲକରେ ଗୋଟେ ଆମର ନୂଆ ବ୍ରାଞ୍ଚ କରିଛୁ। ସେଥିରେ ଆପଣଙ୍କର ହାଇବ୍ରିଡ଼ ମକା, ହାଇବ୍ରିଡ଼ ଧାନ ବା ଆପଣଙ୍କ ଏରିଆରେ ଯେକୌଣସି ଟାଇପ୍ର ମଞ୍ଜି ଚାଲୁଛି ବା ବିହନ ଚାଲୁଛି ବା ସାର ଚାଲୁଛି, ସବୁ ଉପଲବ୍ଧ ରହିବ ଆଉ ଆପଣଙ୍କୁ ଉଚିତ ମୂଲ୍ୟରେ ମଧ୍ୟ ମିଳିପାରିବ। ଯେମିତି ଆସିଲା ଆପଣଙ୍କର ଉନ୍ନତମାନର ବିହନ ଆସିଲା, ପନିପରିବା ହଉ, ଧାନ ହଉ, ମକା, ଯେକୌଣସି ଟାଇପ୍ର ଆପଣଙ୍କର ମଞ୍ଜି ପାଇପାରିବେ। ସେକେଣ୍ଡ କଥା ହେଲା ଫର୍ଟିଲାଇଜର। ଯେମିତି ଆସିଲା ସାର, ଆପଣଙ୍କର ଅଣୁସାର ପାଇପାରିବେ, ଜୈବିକ ସାର ପାଇପାରିବେ ବା ରାସାୟନିକ ସାର। ଯେମିତି ରାସାୟନିକ ସାର ଆସିଲା ଆପଣ 20-20-0-13, 28-28 ଗ୍ରୋମର, ୟୁରିଆ, ଆପଣଙ୍କର ଯେମିତି ଅର୍ଗାନିକ୍ ସାର, ଯାହା ବି ଆପଣଙ୍କର ଖୋଜୁଛନ୍ତି ତାହା ବି ପାଇପାରିବେ। ଆଉ ଗୋଟେ ହେଲା ପେଷ୍ଟିସାଇଡ଼୍। ଆପଣ ତ ଆପଣ ଏରିଆରେ ଯେକୌଣସି ଟାଇପ୍ର ମେଡ଼ିସିନ ଆପଣ ଚାହୁଁଛନ୍ତି, ସବୁ ଫସଲ ପାଇଁ ଆପଣଙ୍କର ଉପଯୋଗ ହେଲା ପରି ଆମେ ମେଡ଼ିସିନ ଦେବୁ। ବା ବହୁତ ନୂଆ ନୂଆ ମଲିକ୍ୟୁଲ୍ ଆସିଲା, ନୂଆ ମେଡ଼ିସିନ ଆସିଲା, ଯାହା ଆପଣଙ୍କର ପନିପରିବା ବା ଆପଣ ଯେକୌଣସି ଚାଷ କରୁଛନ୍ତି, ତାହାର ଯାହା ବି ପ୍ରୋବ୍ଲେମ୍ ଆସିଲା, ତା ପାଇଁ ଆମେ ମେଡ଼ିସିନ ଦେଇପାରିବୁ। କାରଣ ଏଥିରେ ଯେଉଁ ପିଲାମାନେ ରହିବେ ବା ଯେଉଁମାନେ କାମ କରୁଛନ୍ତି, ଅଲରେଡ଼ି ମାର୍କେଟରେ କାମ କରିଛନ୍ତି ବା ଅଲରେଡ଼ି ଏକ୍ସପିରିଏନ୍ସ ଏଇ ଲାଇନ୍ରେ, ସେହିପରି ଲୋକ ଆପଣଙ୍କ ସେବା ଯୋଗାଇ ଦେବା ପାଇଁ ଆମେ ସେଠାରେ ରଖିଛୁ। ଆଉ ସାଧାରଣତଃ ଯଦି ଆପଣ ଚାହାନ୍ତି ଯେ ଆପଣ ଫିଲ୍ଡକୁ ଯାଇକି ଆମର ଷ୍ଟାଫ୍ ଦେଖିବେ, ତାହେଲେ ମଧ୍ୟ ଆମେ ଆପଣଙ୍କ ଫିଲ୍ଡକୁ ଯାଇକି ମଧ୍ୟ ଫିଲ୍ଡ ଦେଖି ଆପଣଙ୍କ ପାଇଁ ଉପଯୋଗୀ ହେଲା ପରି ମେଡ଼ିସିନ ଦିଆଯିବ। ଆଉ ଇଏ ହେଉଛି ଆପଣଙ୍କର ମୋହନାର ଲୋକେସନ୍ ଆସିଲା ଆମର। ଆପଣ ମୋହନା ହାଇ, ଯଦି ଆପଣ ମୋହନା ଟାଉନକୁ ପାସ୍ କରି ଆସୁଛନ୍ତି ଅଡ଼ବା ଯିବା ବେଳେ, ତ ଯେତେବେଳେ ଆପଣଙ୍କର ମୋହନା ହାଇସ୍କୁଲ କ୍ରସ୍ କରୁଛନ୍ତି, ଦେଖିବେ ଅଧା ଆପଣ ମୋହନା ହାଇସ୍କୁଲ ପାର ହେଲା ପରେ ଆପଣଙ୍କର ଆମର ବୋର୍ଡ଼ ଲାଗିଛି ଟ୍ରଷ୍ଟ ଅଫ୍ ଫାର୍ମର, ସେ ହେଉଛି ଆମର ଦୋକାନ। ତା ତଳେ ଲେଖା ହେଇଛି ଉତ୍ତମ ବିହନ ଭଣ୍ଡାର। ନଚେତ ଆପଣ ଯଦି ଅଡ଼ବା ସାଇଡ଼ରୁ ଆସୁଛନ୍ତି, ପ୍ରଥମେ ଆମର କାଉଣ୍ଟର ପଡ଼ିବ ବା ଟ୍ରଷ୍ଟ ଅଫ୍ ଫାର୍ମର, ଯାହାର ଅପୋଜିଟ୍ରେ ପ୍ଲେ ଗ୍ରାଉଣ୍ଡ ଅଛି, ମୋହନାର ସ୍କୁଲର ପ୍ଲେ ଗ୍ରାଉଣ୍ଡ ଅଛି, ପ୍ଲେ ଗ୍ରାଉଣ୍ଡ ଅପୋଜିଟ୍ରେ ଆମର ସପ୍ ରହିଛି। ତ ଏ ପାଖରୁ ମଧ୍ୟ ଅଡ଼ବା ଦ୍ୱାରା ଅଡ଼ବା ରାସ୍ତାରେ ଯାଇକି ଆପଣ ଫୁଲବାଣୀ ମଧ୍ୟ ଯାଇପାରିବେ। ତ ଫୁଲବାଣୀରୁ ବି ଯେଉଁ ଚାଷୀ ଭାଇମାନେ ଆମ ପାଖକୁ ଆସିବାକୁ ଚାହୁଁଥିଲେ, ସେ ମଧ୍ୟ ଆସିପାରିବେ। କାରଣ ଏପଟେ ବହୁତ ଏଠୁ 60ରୁ 65 କିଲୋମିଟର ସବୁ ରହୁଛି। ଆମର ସପ୍ଟାରୁ ଆପଣଙ୍କର ଦାରିଙ୍ଗବାଡ଼ି 60ରୁ 65 କିଲୋମିଟର ରହୁଛି। ପୁରା ମେଡ଼ିସିନ ନେବାକୁ ଚାହୁଁଥିଲେ, କିନ୍ତୁ ଆମେ ପଠେଇ ପାରୁନଥିଲୁ, କାରଣ ସେ ସମୟରେ ଆମର ବସ୍ର ଯୋଗାଯୋଗ ହେଇପାରୁନଥିଲା। ଯେଉଁମାନେ ଆସିଲେ ରାୟଗଡ଼ା, ଆପଣ ଗୁଣୁପୁର ବା ଆପଣଙ୍କର ପଦ୍ମପୁର, ଆପଣ କୋରାପୁଟ, ମାଲକାନଗିରି, ଉମରକୋଟ, ନବରଙ୍ଗପୁର, ଯଦି ଯେଉଁ ଚାଷୀ ଭାଇମାନେ ଆମ ପାଖରୁ ଷ୍ଟକ୍ ନେବାକୁ ଚାହୁଁଛନ୍ତି, ସେମାନେ କଣ୍ଟାକ୍ଟ କରନ୍ତୁ। କାରଣ ଏବେ ଆମେ ଆମର ଯେଉଁ ସପ୍ ଅଛି, ତା ଫ୍ରଣ୍ଟରେ ହିଁ ବସ୍ର କନେକ୍ସନ୍ ରହିଛି, ଯାହାଦ୍ୱାରା କି ଆମେ ଆପଣଙ୍କୁ ପଠାଇ ଦେଇପାରିବୁ। ତ ଏ ପାଖରେ ଆମର ରହୁଛି ମୋହନା, ଅଡ଼ବା, ଆପଣଙ୍କର ଚନ୍ଦ୍ରଗିରି, ଚାନ୍ଦିପୁଟ, ଆପଣଙ୍କର ଆସିଲା ମହେନ୍ଦ୍ରଗଡ଼, ରାମଗିରି ଆଉ ଆର ଉଦୟଗିରି। ଏ ପାଖରେ ବି ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ଆମ ସହିତ କଣ୍ଟାକ୍ଟ କରିପାରିବେ। କାରଣ ଆମେ ଆପଣଙ୍କୁ ଉପଯୁକ୍ତ ମେଡ଼ିସିନ ବା ଉପଯୁକ୍ତ କୀଟନାଶକ, ଫର୍ଟିଲାଇଜର ତାହା ଦେଇପାରିବୁ ଆଉ ଆପଣଙ୍କୁ ସଠିକ୍ ଗାଇଡ଼ ମଧ୍ୟ କରିପାରିବୁ। ଆପଣ ଭେଜିଟେବଲ୍ ହେଉ ବା ଧାନ ହେଉ ବା ମକା ହେଉ, ଆପଣ ଯେକୌଣସି ଫସଲ କରିବାକୁ ଚାହୁଁଛନ୍ତି, ତ ଯଦି ଆପଣଙ୍କୁ ସେହିପରି କିଛି ସାହାଯ୍ୟ ଦରକାର, ତ ଆମକୁ ଆପଣ ଯୋଗାଯୋଗ କରନ୍ତୁ, ଆମେ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବୁ। ମୁଁ ସବୁବେଳେ ଚାହେଁ ଯେ ଚାଷୀର ଯେମିତି ଉନ୍ନତି ହୁଏ ବା ଚାଷୀ କେମିତି କମ୍ ଖର୍ଚ୍ଚରେ ଅଧିକ ଲାଭବାନ ହେଇପାରିବ। ସେଥିପାଇଁ ଆମର ଏହି ପଦକ୍ଷେପ ଗୋଟେ ଆଗକୁ ବଢ଼େଇଛୁ। ଯଦି ଆପଣଙ୍କୁ କୌଣସି ସୁବିଧା ବା ଆପଣ ଯଦି କୌଣସି ଏପରି କ୍ରପ୍ ଉପରେ କିଛି ଅସୁବିଧା ଫେସ୍ କରୁଛନ୍ତି, ତ ଆମ ସହିତ କଣ୍ଟାକ୍ଟ କରନ୍ତୁ। ଆପଣଙ୍କୁ ମୁଁ ଯାହା ଇନଫର୍ମେସନ୍ ଦେବାକୁ ଚାହୁଁଥିଲି, ଦେଇସାରିଲି। ଯଦି ଏ ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କୁ ସଠିକ୍ ଲାଗିଥିବ, ତ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ହଁ ଆଜ୍ଞା, ଯଦି ଆପଣ ଟାଇମ୍ ବାହାରେ, ତ ଆମର ସପ୍କୁ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ। ଆପଣଙ୍କୁ ଯଦି ମନ ପସନ୍ଦ ହୁଏ, ତ ଆମ ପାଖରୁ କିଛି ଷ୍ଟକ୍ ନେଇଯାଆନ୍ତୁ। ତ ରହିଲି, ନମସ୍କାର।